ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। B.Ed entrance 2026 ପାଇଁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 1। ଏହାପରେ ଆମର B.Ed exam 2026 ପାଇଁ ସବୁ ସବଜେକ୍ଟର କ୍ଲାସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ଟ୍ୟୁଟୋରିଆଲରେ ହେବ। MCQ ଯାହା ବି କ୍ଲାସ୍ ହେବ, ଆପଣଙ୍କୁ ପ୍ଲେଲିଷ୍ଟ ଗୋଟେ କରାଯିବ B.Ed entrance 2026ର। ଡିସ୍କ୍ରିପସନ୍କୁ ଯିବେ, B.Ed entrance 2026, ସେଇ ପ୍ଲେଲିଷ୍ଟରେ କ୍ଲିକ୍ କଲେ ବା ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଯାହା ବି ଆଗକୁ କ୍ଲାସ୍ ହେବ, ସମସ୍ତ ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ପାଇପାରିବ। ସବୁ ସବଜେକ୍ଟ, ବୋଥ୍ ମ୍ୟାଥ୍, ବୋଥ୍ ଆମର ଯେଉଁ BA B.Ed ହେଉ, BSc B.Ed ହେଉ, ଦୁଇଟି ଆମର BA B.Ed, BSc B.Ed ପାଇଁ ଆମ ଚ୍ୟାନେଲରେ କ୍ଲାସ୍ ହେବ, MCQ class. ତ ସମସ୍ତେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ଆମେ ଓଡ଼ିଆ ବ୍ୟାକରଣର MCQ discussion କରିବା। ତା ସହିତ ମୁଁ ତମମାନଙ୍କୁ ତା ରିଲେଟେଡ଼୍ ଯାହା ବି ଥିଓରି ରହିଛି, ସେଗୁଡ଼ିକ ତମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି ଡିଟେଲ୍ସ ଭାବରେ ଏବଂ ଯାହା ସବୁ MCQ ଆମର ଡିସ୍କସନ୍ ହେବ, ସବୁ ସିଲେକ୍ଟେଡ଼୍ କୋଶ୍ଚିନ୍। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯାହା ବି ତମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗିବ, ତାକୁ ତମମାନେ ନୋଟ୍ସ କରିକି ରଖିବ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, କେଉଁଟି ଅନୁନାସିକ ବର୍ଣ୍ଣ ଅଟେ ବୋଲି ପଚାରିଛି। ଜ୍ୟ ନା ତାଲବେଶ ନା ଲ ନା ମ? ତ ଆମେ ଜାଣିଛେ, ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ କ'ଣ? ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? ସେମିତି ଆମର ବିଭାଗୀକରଣ ନାହିଁ ଯେ ଆମର କେତେ ଭାଗରେ ବିଭକ୍ତ କରାଯାଇଛି। ତ ମନେ ରଖିବେ, ବର୍ଗୀୟ ବ୍ୟଞ୍ଜନକୁ ଆମର 25ଟି ରହିଛି ଆମର କ'ଣ ବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? ତ ବର୍ଗୀୟ ବ୍ୟଞ୍ଜନ ଯଦି ଦେଖିବା, ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ସ୍ପର୍ଶ ବର୍ଣ୍ଣ। ମନେ ରଖିବେ, ଏଇଟା ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ବର୍ଗୀୟ ବ୍ୟଞ୍ଜନ ମନେ ରଖିବେ, ଆମର କେତୋଟି ରହିଛି? 25ଟି ରହିଛି। କ ଠାରୁ ମ ପର୍ଯ୍ୟନ୍ତ ଆମର କେତୋଟି? 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି। ସେ ବର୍ଗୀୟ ବ୍ୟଞ୍ଜନ 25ଟି ଯେଉଁ ରହିଛି, ପ୍ରତିଟି ମନେ ରଖିବେ ବର୍ଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହୁଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ସବୁ ବର୍ଗରେ ପାଞ୍ଚଟି ଲେଖେ ରହିଛି। ଏଥିରେ ଯେମିତି ଦେଖିବା, କ, ଖ, ଗ, ଘ, ଙ, ଏମିତି ଚ, ଛ, ଜ, ଝ, ନ୍ୟ, ଏଇଭଳି ଆମର ପ ବର୍ଗରେ ମ ପର୍ଯ୍ୟନ୍ତ ରହିଛି। ଏ ଯେଉଁ ପତି ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣକୁ ମନେ ରଖିବେ, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଏଇ ଯେଉଁ ପଞ୍ଚମ ବର୍ଣ୍ଣ ଗୁଡ଼ିକୁ ଆମର କ'ଣ କୁହାଯାଏ? ମନେ ରଖିବେ, ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ବୁଝିପାରିଲ? ତାହେଲେ ଏଠି ଯଦି ଆମେ ଦେଖିବା ଅନୁନାସିକ ବର୍ଣ୍ଣ କେଉଁଟା, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ମ। କାରଣ ପ ବର୍ଗରେ ଆମର ପଞ୍ଚମ ବର୍ଣ୍ଣ ଆସୁଛି ମ। ମନେ ରଖିବେ, ପ, ଫ, ବ, ଭ, ମ, ମ ଆସିଲା। ତ ଏଇ ଯେଉଁ ପଞ୍ଚମ ବର୍ଣ୍ଣ ରହିଲା, ସେଇଟାକୁ ଆମେ କ'ଣ କହିବା ନା ଆମେ ତାକୁ କହିବା ଅନୁନାସିକ ବର୍ଣ୍ଣ ବୋଲି କହିବା। ଅନୁନାସିକ ବର୍ଣ୍ଣ କାହିଁ କହିବା? ମନେ ରଖିବେ, ଉଚ୍ଚାରଣ ବେଳେ ଆମର ଯେଉଁ ନାସିକା ରହିଲା ବା ନାକ ଯେଉଁ ରହିଲା, ତା ଦ୍ୱାରା କ'ଣ ଏଇଟା ସାହାଯ୍ୟରେ ଉଚ୍ଚାରଣ ହୋଇଥାଏ। ତେଣୁ ଆକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ ବୋଲି କହିବା। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍କୁ ଯିବା। ତ ସ୍ପର୍ଶ ବର୍ଣ୍ଣ ବା ବର୍ଗ ବ୍ୟଞ୍ଜନ ମନେ ରଖିବେ, କ ଠାରୁ ମ ପର୍ଯ୍ୟନ୍ତ 25ଟି ରହିଛି। ତାର ସର୍ଟ ଫର୍ମୁଲା ଆମେ ଜାଣିଛେ। ମନେ ରଖିବେ, କଚ ଟ ତପ, ତାକୁ କୁହାଯାଏ କ'ଣ? କ ତା ମୁ ଦ ଓ। କ ବର୍ଗର ଯେଉଁ ପାଞ୍ଚଟି ରହିଲା, ତାକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ। ତ ଯେଉଁ ଆମର ରହିଲା ତ ବର୍ଗ, ଚ ବର୍ଗ, ଚ ବର୍ଗର ପାଞ୍ଚଟା ଯେଉଁ ରହିଲା, ତାକୁ କୁହାଯାଏ ତାଲବ୍ୟ ବର୍ଣ୍ଣ, କାରଣ ତାଳୁ ସାହାଯ୍ୟରେ ଉଚ୍ଚାରଣ ହୋଇଥାଏ। ଏଠି କଣ୍ଠ ସାହାଯ୍ୟରେ ବୋଲି କଣ୍ଠ୍ୟ। ଟ ବର୍ଗ ଯେଉଁ ରହିଲା ପାଞ୍ଚଟି, ତାକୁ କୁହାଯାଏ ମୂର୍ଦ୍ଧନ୍ୟ, ମୂର୍ଦ୍ଧା ସାହାଯ୍ୟରେ ଉଚ୍ଚାରଣ ହୋଇଥାଏ। ଆଉ ତ ବର୍ଗର ପାଞ୍ଚଟି ରହିଲେ ତାକୁ କୁହାଯାଏ ଦନ୍ତ୍ୟ। ପ ବର୍ଗର ଯେଉଁ ରହିଲେ ଓଷ୍ଠ୍ୟ। ବୁଝିହେଲା? କଚଟ ତପ କତା ମୁଦ ଓ। ଏମିତି ତୁମକୁ ଏକ୍ଜାମରେ ପଚାରିବ, କ ଏଇଟା କେଉଁ ବର୍ଣ୍ଣ, ଚ ଏଇଟା କେଉଁ ବର୍ଣ୍ଣ? ତ ଆମେ ଜାଣିଲେ କଟା ଚଟା ରହୁଛି ସେଇ କ ବର୍ଗରେ। କ ଯେଉଁ ଆମର ଚଟା ଯଦି ଦେଖିବା, ଆମର କେଉଁଥିରେ ଆସୁଛି? ଚ, ଛ, ଜ, ଝ, ନ୍ୟ, ଏଇଟା ଆସୁଛି କ ତା, ତା ଆସୁଛି ତାଲବ୍ୟ। ବୁଝିପାରିଲ? ସେମିତି ପଚାରିବ ତମମାନଙ୍କୁ, ଠ କେଉଁଟାରେ ଆସୁଛି? ଠ ଆସୁଛି ଆମେ ଜାଣିଛେ କେଉଁଥିରେ? ଟ ବର୍ଗରେ। ଟ, ଠ, ଡ, ଢ, ଣ। ତ ଏଗୁଡ଼ିକ ଆସିଯିବ କ'ଣ? କ ତା ମୁଁ, ମୁଁ ଆସିଯିବ ମୂର୍ଦ୍ଧନ୍ୟ। ବୁଝିପାରିଲ? ଏମିତି ତମମାନଙ୍କୁ ଏକ୍ଜାମରେ ପଚାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କେଉଁଟି ଅଘୋଷ ବ୍ୟଞ୍ଜନ ଅଟେ? ङ, ନ, ମ ନା ଖ? ରାଇଟ୍ ଆନ୍ସର କ'ଣ ହେଇଯିବ? ଅଘୋଷ, ସଘୋଷ ଦୁଇଟା ଆମର ରହିଛି। କାହାକୁ କହିବା ନା ଦେଖ, ଅଘୋଷ ଗୋଟେ ରହୁଛି ଆଉ ଗୋଟେ ରହୁଛି ସଘୋଷ। ମନେ ରଖିବେ, ଏଇ ଯେଉଁ ଆମର ବର୍ଗୀୟ ବ୍ୟଞ୍ଜନର ପାଞ୍ଚଟା ରହିଲା ଯେଉଁ ବର୍ଗ, ତାକୁ ସମସ୍ତେ ମନେ ରଖିଦେବ। ତାକୁ ନେଇକି ବହୁତ ଗୁଡ଼ିଏ କୋଶ୍ଚିନ୍ ଆମର ଆସୁଛି, ଆଉ ତାକୁ ତାର ମଧ୍ୟ ବ୍ୟବହାର ଆମର ସନ୍ଧିରେ ଅଛି। ବୁଝିପାରିଲ ତ? ତାକୁ ସମାନେ ମନେ ରଖିଦେବ। ଦେଖ, ଅଘୋଷ କାହା କହିବା ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ନଥାଏ ତାକୁ ଅଘୋଷ, ଆଉ ଯେଉଁଟାରେ କମ୍ପିତ ହୋଇଥାଏ ସ୍ୱରତନ୍ତ୍ରୀ ତାକୁ ସଘୋଷ। ବୁଝିହେଲା? ଯେଉଁଥିରେ ଘୋଷ ହୁଏ ସଘୋଷ, ଘୋଷ ନହେଲେ ଅଘୋଷ। ବୁଝିପାରିଲ? ଆଉ ଅଘୋଷ କାହାକୁ କହିବା? ମନେ ରଖିବେ, ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ବର୍ଗୀୟ ବ୍ୟଞ୍ଜନର ପ୍ରଥମ ଆଉ ଦ୍ୱିତୀୟ। ଦେଖ, ବର୍ଗୀୟ ବ୍ୟଞ୍ଜନ ଦେଖିବା ଆମର କ ବର୍ଗ। ଦେଖ, କ, ଖ, ଗ, ଘ, ୱ, ଏଥିରେ ଯେଉଁ ପ୍ରଥମ ଦ୍ୱିତୀୟ କ ଆଉ ଖ, ଇଏ ସବୁ ଯିବ ଅଘୋଷ। ବୁଝିହେଲା? ସଘୋଷ କିଏ? ମନେ ରଖିବେ, ତୃତୀୟ, ଚତୁର୍ଥ, ପଞ୍ଚମ। ଏଇ ଯେଉଁ ଘ, ଏଇ ଯେଉଁ ଗ, ଘ, ଉ, ଏଇ ତୃତୀୟ, ଚତୁର୍ଥ, ପଞ୍ଚମ ଯିବ ସଘୋଷ। ବୁଝିହେଲା? ତାକୁ ବି ତମେ ନିଜେ ଉଚ୍ଚାରଣ କର, ଜାଣିପାରିବ ତମର ଆମର କ'ଣ ଗକୁ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ଘକୁ, ୱକୁ। ବୁଝିପାରିଲ? ସେଇଭଳି ସବୁ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଯିବ ସଘୋଷ, ପ୍ରଥମ, ଦ୍ୱିତୀୟ ଯିବ ଅଘୋଷ। ବୁଝିପାରିଲ ତ? ଆମକୁ ଏଠି ପଚାରିଛି ଅଘୋଷ କୋଉଟା। ଅଘୋଷ ଯଦି ଆମେ ଦେଖିବା, ଅଘୋଷ କାହା କହିବା ନା ପ୍ରଥମ ଦ୍ୱିତୀୟକୁ। ପ୍ରଥମ ଦ୍ୱିତୀୟରେ କିଏ ଆସୁଥିବ? ଖ ଆସୁଛି, କାରଣ କ ବର୍ଗରେ ଆସୁଛି କ, ଖ, ଗ, ଘ, ଉ। ବୁଝିପାରିଲ? ଆସିଲା କ'ଣ ଦ୍ୱିତୀୟରେ, ତ ଏଇଟା ହେଇଯିବ ଅଘୋଷ। ସେମିତି ମନେ ରଖିବ, ଆଉ ଗୋଟେ ତମର କନସେପ୍ଟ ଆସୁଛି ଅଳ୍ପ ପ୍ରାଣ ଆଉ ମହାପ୍ରାଣ। ବୁଝିପାରିଲ? ଅଳ୍ପ ପ୍ରାଣ, ମହାପ୍ରାଣ। ଅଳ୍ପ ପ୍ରାଣ କାହା କହିବା ନା ଯେଉଁ ବର୍ଣ୍ଣକୁ ଉଚ୍ଚାରଣ ବେଳେ ଅଳ୍ପ ବାୟୁ ବା ଅଳ୍ପ ପ୍ରାଣ ଲାଗିଥାଏ ତାକୁ ଅଳ୍ପ ପ୍ରାଣ, ଆଉ ଅଧିକ ବାୟୁ ବା ଅଧିକ ପ୍ରାଣ ଲାଗିଥିଲେ ମହାପ୍ରାଣ। ସେମିତି ଅଳ୍ପ ପ୍ରାଣ କାହାକୁ କହିବା? ମନେ ରଖିବେ, ସବୁ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ, ଇଏ ହେଉଛି ଅଳ୍ପ ପ୍ରାଣ। ଆଉ ବଳିଲା କ'ଣ ଆମର? ବଳିଲା ଦ୍ୱିତୀୟ ଆଉ ଚତୁର୍ଥ, ଇଏ ହେଉଛନ୍ତି ମହାପ୍ରାଣ। ଦେଖ, ଯେମିତିକି କ ବର୍ଗରେ ଆମେ ନେଉଥିଲେ କ, ଖ, ଗ, ଘ ଆଉ ଉ ନେଉଥିଲେ। ଏ ଦେଖ, ପ୍ରଥମ ଆସିଲା କ, ତାପରେ ଆସିଲା ଆମର ତୃତୀୟ କିଏ? ଗ, ଆଉ ପଞ୍ଚମ ଉ। ଏଗୁଡ଼ିକ ସବୁ ମନେ ରଖିବେ କ'ଣ ଅଳ୍ପ ପ୍ରାଣରେ ଯିବ। ବୁଝିହେଲା? ଆଉ ଯେଉଁ ଆସିଲା ଖ ଆଉ ଘ, ଏଇଟା ଯିବ ମହାପ୍ରାଣ। ବୁଝିହେଲା? ସେଇଭଳି ସବୁ ବର୍ଗରେ ଆମର ଯିବ। ବୁଝିପାରିଲ ତ? ରାଇଟ୍ ଆନ୍ସର୍ ଆମେ ଯଦି ଦେଖିବା କେଉଁଠି ଅଘୋଷ ବ୍ୟଞ୍ଜନ, ତାହେଲେ ହେଇଯିବ ଖ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁଆ ଏଇଟା ଆମର କେଉଁ ଶବ୍ଦ ବୋଲି ପଚାରିଛି। କୁଆ ଏଇଟା ଆମର କେଉଁ ଶବ୍ଦ ଅଟେ? ଆମେ ଜାଣିଛେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ବୈଦେଶିକ। ଏଇଭଳି ଚାରି ଭାଗରେ ବିଭକ୍ତ କରାଯାଇଛି। ତତ୍ସମ କାହାକୁ କହିବା? ଯିଏ ସଂସ୍କୃତ ସହିତ ସମାନ ତାକୁ ତତ୍ସମ। ଆଉ ଏଇ ତତ୍ସମର ଅନ୍ୟ ନାମ ହେଉଛି ସାଧୁ ବା ମାର୍ଜିତ ଶବ୍ଦ। ମନେ ରଖିବେ, ସାଧୁ ବା ମାର୍ଜିତ ଶବ୍ଦ। ତଦ୍ଭବ କାହାକୁ କହିବା? ଯିଏ ସଂସ୍କୃତରୁ ଉଦ୍ଭବ ତାକୁ ତଦ୍ଭବ। ଆର ଅନ୍ୟ ନାମ ହେଉଛି, ମନେ ରଖିବେ, ଅପଭ୍ରଂଶ ଶବ୍ଦ। କ'ଣ? ଅପଭ୍ରଂଶ ଶବ୍ଦ ବୋଲି କହିବା। ସେଭଳି ଦେଶଜ କାହାକୁ କହିବା? ଦେଶ ଶବ୍ଦ ନା ଆଞ୍ଚଳିକ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିରେ ଯେଉଁଗୁଡ଼ିକ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ ତାକୁ ଦେଶଜ। ଆଉ ବିଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ଗ୍ରହଣ କରାଯାଇଛି ତାକୁ କହିବା ବୈଦେଶିକ। ଆଚ୍ଛା, କୁଆ ଯଦି ଦେଖିବା, କୁଆ ମନେ ରଖିବେ, ଏଇଟା ଗୋଟେ ରାଇଟ୍ ଆନ୍ସର କ'ଣ ହେଇଯିବ? ତଦ୍ଭବ। କାରଣ ଏହାର ସଂସ୍କୃତ ରୂପ କ'ଣ ନା ମନେ ରଖିବେ କାକ। କାକରୁ ଆମର ହେଇଛି କୁଆ। ତ ଏଇଟା ହେଇଯିବ, କାକଟା ହେଇଯିବ ଆମର ତତ୍ସମ, କୁଆ ହେଇଯିବ କ'ଣ? ତଦ୍ଭବ। ବୁଝିପାରିଲ? ସେଇଭଳି ଆମେ ଆଉ ଗୋଟେ ଯଦି ଦେଖିବା, ଦେଖ ଅଗ୍ନି। ଅଗ୍ନିଟା କ'ଣ ହେଇଯିବ? ମନେ ରଖିବେ ତତ୍ସମ, କିନ୍ତୁ ଅଗି ହେଇଯିବ ଏଇଟା କ'ଣ ନା ତଦ୍ଭବ। ବୁଝିପାରିଲ? ସେଇଭଳି ଦେଖ, ଆମେ ଦେଖିବା ଆମର କାଷ୍ଠ। କାଷ୍ଠ ହେଇଯିବ ତତ୍ସମ, ସେଥିରୁ କାଠ ହେଇଯିବ କ'ଣ? ତଦ୍ଭବ। ବୁଝିହେଲା? ଏଇଭଳି ତୁମେମାନେ କରିପାରିବ। ଆର ଯେଉଁ ଶବ୍ଦର ମନେ ରଖିବେ, ବୈଦେଶିକ ଶବ୍ଦଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ ଏକ୍ଜାମରେ କୋଶ୍ଚିନ୍ ଆସିଲେ ତୁମର କନଫ୍ୟୁଜନ୍ ହୋଇଥାଏ, ତ ସମସ୍ତେ ଆକୁ ପଢ଼ିକି ମନେ ରଖିଦେବ। ଦେଖ, ଆସିଲା ବୈଦେଶିକ ଶବ୍ଦରୁ ଆଚାର। ଆଚାର ଗୋଟେ କେଉଁ ଶବ୍ଦ? ମନେ ରଖିବେ, ଆର ତୁମମାନଙ୍କୁ ପଢ଼ିକି ମନେ ରଖିବାକୁ ପଡ଼ିବ। ଆଚାର ହେଇଯିବ ଗୋଟେ କ'ଣ? ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ଏହା କେଉଁ ବିଶେଷ୍ୟ ବୋଲି ପଚାରିଛି।
ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଆମେ ଜାଣିଛେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ପଦ ବୋଲି କହିବା। ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? ପଦ। ଆଉ ଏଇ ପଦକୁ ଆମେ ଜାଣିଛେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ତ ଏଇ ଯେଉଁ ବିଶେଷ୍ୟ ରହିଲା, ବିଶେଷ୍ୟକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ। ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବିଶେଷ୍ୟକୁ। ତ ଆମକୁ ଏଠି ପଚାରିଲା, ଏଇ ଯେଉଁ ପ୍ରେମଚାନ୍ଦ ରହିଲା, ଏହା କେଉଁ ବିଶେଷ୍ୟ ବୋଲି କହିବା? ଦେଖ, ଆମେ ଜାଣିଛେ ଯେତେବେଳେ ଅନେକଙ୍କର ସାଧାରଣ ନାମକୁ ବୁଝାଇଲା ବା ଏକରୁ ଏକାଧିକ ନାମକୁ, ବସ୍ତୁକୁ ବୁଝାଇଲେ ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। ଆଉ ଜାତିବାଚକକୁ ଆମେ ଯଦି ଭାଙ୍ଗିଦେବା, ତାହା କେଉଁଥିରେ ପରିଣତ ହେବ? ବସ୍ତୁବାଚକରେ ପରିଣତ ହେବ। ଆଚ୍ଛା, ପ୍ରେମଚାନ୍ଦ ଜଣେ ଥିଲେ। ପ୍ରେମଚାନ୍ଦକୁ କାହା ସହିତ ତୁଳନା କରାଗଲା? ଫକୀର ମୋହନଙ୍କ ସହ ତୁଳନା କରାଗଲା ଆଉ ତାଙ୍କୁ କୁହାଗଲା କ'ଣ? ପ୍ରେମଚାନ୍ଦ ବୋଲି କୁହାଗଲା। ତାମାନେ ଏଠି କ'ଣ? ଏକାଧିକଙ୍କୁ ବୁଝାଇଲା, ଜଣଙ୍କୁ ବୁଝାଇଲା ନାହିଁ। ଏକାଧିକଙ୍କୁ ବୁଝାଇଲେ, ଗୋଷ୍ଠୀକୁ ବୁଝାଇଲେ ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। ବୁଝିପାରିଲ? ଯଦି ପଚାରିଥାନ୍ତା ଫକୀର ମୋହନ ଏଇଟା କ'ଣ, ଏଇଟା ଆମେ କରିଦେଇଥାନ୍ତେ କ'ଣ? ନାମବାଚକ। ବୁଝିହେଲା? ସେମିତି ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ କୁହାଯାଏ। ନେପୋଲିଅନ ଯଦି ଦେଖିବା, ନେପୋଲିଅନ ଜଣେ ଥିଲେ, ସମୁଦ୍ରଗୁପ୍ତଙ୍କୁ ତାଙ୍କ ସହିତ ତୁଳନା କରାଗଲା, ଏକାଧିକଙ୍କୁ ବୁଝେଇଲା, ତ ସେଇଟା ହେଇଯିବ ଜାତିବାଚକ। ବୁଝିହେଲା? ବସ୍ତୁବାଚକ ଯଦି ଦେଖିବା, ମନେ ରଖିବେ, ବସ୍ତୁବାଚକ ଏଡ଼ଟା ଅଛି, ଏଡ଼ିକି ଅଛି ବସ୍ତୁ, ଏଡ଼ିକିଟେ ହେଲେ ବି ସିଏ ସେଇ ବସ୍ତୁ ରହିବ, ପରିବର୍ତ୍ତନ ହେବ ନାହିଁ। ଯାହାକୁ ଯେଉଁ ବସ୍ତୁର ପରିବର୍ତ୍ତନ ହେବ ନାହିଁ, ତାକୁ ଭାଙ୍ଗିଲେ ହଉ, ଯାହା କଲେ ବି ହଉ, ପରିବର୍ତ୍ତନ ହୁଏ ନାହିଁ, ସେଇ ବସ୍ତୁ ରହେ, ସେଇଟା ହେଉଛି ବସ୍ତୁବାଚକ। ମନେ ରଖିବେ। ଯେମିତିକି ଦେଖିବା, ଆମେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେବି। ଦେଖ, କାଠ ହଉ, ମାଟି ହଉ, ମାଟି ଦେଖ, ସେଇଟା ଏଡ଼ିକିଟେ ମାଟି ଅଛି, ଏଡ଼ିକିଟେ ମାଟି, ସେଇ ମାଟିରେ ଗଣାଯିବ। ବୁଝିହେଲା? କିନ୍ତୁ ଯଦି ଆମେ କରିବା ଆମର ମୂର୍ତ୍ତି ଦେଖ, ମୂର୍ତ୍ତି ଯଦି ଦେଖିବା, ମୂର୍ତ୍ତି ଯଦି ଅଛି, ତାକୁ ଯଦି ଭାଙ୍ଗିଦେବା, ସିଏ କେଉଁଥିରେ ପରିଣତ ହେଇଯିବ? ମାଟିରେ ପରିଣତ ହେଇଯିବ। ତ ଆମେ ଜାଣିଛେ ବସ୍ତୁବାଚକକୁ ଭାଙ୍ଗିଲେ ତାହା ଜାତିବାଚକରେ ପରିଣତ ହୁଏ। ବୁଝିପାରିଲ? ନେକ୍ସଟ ଯିବା। ତ ପ୍ରେମଚାନ୍ଦ ଯଦି ଦେଖିବା, ଏଇଟା ହେଇଯିବ ଜାତିବାଚକ। ଆଚ୍ଛା, ବିଶେଷ୍ୟ ପଦ ବଦଳରେ ଆମର କେଉଁ ପଦ ବସେ? ଆମେ ଜାଣିଛେ ବିଶେଷ୍ୟ ପଦ ବଦଳରେ ଆମର କେଉଁ ପଦ ବସିଥାଏ? ମନେ ରଖିବେ, ସର୍ବନାମ ପଦ ବସିଥାଏ। ବୁଝିହେଲା? ସିଏ ବିଶେଷ୍ୟ ହେଇପାରିବ, ଆଉ କେତେ କ୍ଷେତ୍ରରେ ବିଶେଷଣ ବଦଳରେ ବସିଥାଏ, ବାକ୍ୟର ଅର୍ଥ ବଦଳରେ ବସିଥାଏ, ଆଉ ବାକ୍ୟ ପରିବର୍ତ୍ତେ ମଧ୍ୟ କ'ଣ ବସିଥାଏ? ସର୍ବନାମ ପଦ ବସିଥାଏ। ବୁଝିହେଲା? ନେକ୍ସଟ ଯିବା। ନିହାତି ଦୁଷ୍ଟ ପିଲା, ଏହା କେଉଁ ବିଶେଷଣ? ନିହାତି ଦୁଷ୍ଟ ପିଲା, ଏହା କେଉଁ ବିଶେଷଣ ବୋଲି ପଚାରିଛି। ଆମେ ଜାଣିଛେ ବିଶେଷଣ କାହାକୁ କହିବା? ବିଶେଷଣ ପଦ କାହାକୁ କହିବା? ତ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ହଉ, ପରିମାଣ ହଉ, ନିର୍ଦ୍ଦିଷ୍ଟତା ହଉ, ଏଗୁଡ଼ିକ ସବୁ ପ୍ରକାଶିତ କରେ ବା ବିଶେଷିତ କରେ, ତାକୁ କହିବା ବିଶେଷଣ। ଆମେ ବିଭିନ୍ନ ପ୍ରକାର ବିଶେଷଣ ଜାଣିଛେ। ବିଶେଷର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟର ବିଶେଷଣ, ବିଧେୟ ବିଶେଷଣ। ଆମେ ଦେଖ, ଛତାଟି ଭଙ୍ଗା, ଛତାଟି ଏଠି ଭଙ୍ଗା। ଏଠି ଆମେ ଯଦି ଦେଖିବା, ଏଇଟା କ'ଣ? ବିଶେଷ୍ୟ। ତାପରେ ବସିଲା ବିଶେଷଣ। ଯେତେବେଳେ ବିଶେଷ୍ୟ ପରେ ବିଶେଷଣ ଆସୁଛି, ତାକୁ କହିବା ବିଧେୟର ବିଶେଷଣ। ବୁଝିହେଲା? ଏଠି ଦେଇଛି ନିହାତି ଦୁଷ୍ଟ ପିଲା। କେମିତି ପିଲା ନା ମୁଁ କହିଲା ଦୁଷ୍ଟ ପିଲା, ତା ମାନେ ଏଠି ହେଇଥିଲା ହେଉଛି ବିଶେଷ୍ୟ, ଏଇଟା ହେଉଛି ବିଶେଷଣ। ତାହେଲେ ଏଠି କ'ଣ ହେଇଛି? ବିଶେଷ୍ୟର ବିଶେଷଣ ଆମର ହେଇଛି। କିନ୍ତୁ କେମିତି ଦୁଷ୍ଟ ପିଲା? ନିହାତି ଦୁଷ୍ଟ ପିଲା। ତାମାନେ ଏଠି ଯେଉଁ ବିଶେଷଣ ଥିଲା ତାକୁ ବିଶେଷିତ କଲା କିଏ? ନିହାତି। ତାହେଲେ ନିହାତିଟା କାହାକୁ ବିଶେଷଣ କଲା? ବିଶେଷଣକୁ। ତାମାନେ ଯେହେତୁ ବିଶେଷଣକୁ ବିଶେଷିତ କଲା, ତାହେଲେ ଏଇଟା କ'ଣ ହେଇଯିବ ନା ମନେ ରଖିବେ, ବିଶେଷଣର ବିଶେଷଣ ହେଇଯିବ। ବୁଝିହେଲା? ଆଉ କ୍ରିୟା ବିଶେଷଣ କାହାକୁ କହିବା? ଦେଖ, କ୍ରିୟାକୁ ବିଶେଷିତ କରୁଥିବ। ପିଲାଟି ଜୋରରେ ଦୌଡ଼ୁଛି। ଦେଖ କେମିତି ଦୌଡ଼ୁଛି। ଦୌଡ଼ୁଛି ହେଉଛି ତାର କ୍ରିୟା। ଦୌଡ଼ୁଛିକୁ ବିଶେଷିତ କଲା କିଏ? ଜୋରରେ। ତାମାନେ କ୍ରିୟାକୁ ଯିଏ ବିଶେଷିତ କରେ ସିଏ ହେଉଛି କ୍ରିୟା ବିଶେଷଣ। ବୁଝିହେଲା? କ୍ରିୟାଜ ବିଶେଷଣ କାହାକୁ କହିବା ନା ଧାତୁରୁ ଉତ୍ପନ୍ନ ଆମର ହେଇଥିବ।
ଯେମିତି କହିବା ଧାତୁରୁ ଉତ୍ପନ୍ନ ହେଇଥିବ, ତାକୁ କହିବା କ୍ରିୟାଜ ବିଶେଷଣ। ବା ଆମେ କହିବା କ୍ରିୟାର ମୂଳ ରୂପରୁ ଉତ୍ପନ୍ନ ହୋଇଥିବ, ତାକୁ କ'ଣ କହିବା? କ୍ରିୟାଜ ବିଶେଷଣ ବୋଲି କହିବା। ଯେମିତିକି ଉଡ଼ନ୍ତା, ଖେଳନ୍ତା, ଚଢ଼ନ୍ତା। ବୁଝିହେଲା? କ୍ରିୟା ବିଶେଷଣର ବିଶେଷଣ, ତାମାନେ କ୍ରିୟା ବିଶେଷଣକୁ ଯିଏ ବିଶେଷିତ କରୁଥିବ। ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି, ଖୁବଟା ହେଇଯିବ କ୍ରିୟା ବିଶେଷଣର ବିଶେଷଣ। ଆଚ୍ଛା, ମା ପୁଅକୁ ଭାତ ଖୁଆଇଲେ, ଏଠାରେ ପୁଅକୁ କେଉଁ କର୍ତ୍ତା ବୋଲି ପଚାରିଛି। ମା ପୁଅକୁ ଭାତ ଖୁଆଇଲେ, ପୁଅକୁ ଯେଉଁ ଆମର ଏଠି ରହିଲା ପୁଅକୁ, ଏଇଟା କେଉଁ କର୍ତ୍ତା? ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି, କନସେପ୍ଟ କ୍ଲିୟର ହେବା ସହିତ ତୁମର MCQ practice ହେଉଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହଁ, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜେନେରାଲ ନଲେଜ, GK question, ପ୍ରତିଦିନ ରାତି 8ଟାରେ ଆମର କୁଇଜ୍ ହେଉଛି। ଆମର ସବୁ ସବଜେକ୍ଟର କୁଇଜ୍ ହେଉଛି, ତୁମମାନେ କୁଇଜ୍ ଆଟେଣ୍ଡ କରିପାରିବ। କେବଳ ରାତି 8ଟାରେ ଆମର 9, 10ଟି 15ଟି ଆମର ସେଣ୍ଡ କରାହେଉଛି କ'ଣ କୁଇଜ୍, ତାକୁ ଆଟେଣ୍ଡ କରିପାରିବ। କିନ୍ତୁ ଡେ ସାରା ମଧ୍ୟ ଆମର କୁଇଜ୍ ହେଉଛି। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି, ସୁଶାନ୍ତ ଟ୍ୟୁଟୋରିଆଲ ଟେଲିଗ୍ରାମ ଚ୍ୟାନେଲ, ସେଇଥିରେ ସମସ୍ତେ ଯାଇକି ଜଏନ୍ ହେଇଯାଅ। କୁଇଜ୍, ଜେନେରାଲ ନଲେଜ ସବୁ ତୁମମାନେ ଆଟେଣ୍ଡ କରିପାରିବ। ଆଉ ପ୍ରତିଦିନ 8ଟା PMରେ ଆସିଯିବ, 10ଟି 15ଟି କୁଇଜ୍ ତୁମମାନେ ଆଟେଣ୍ଡ କରିପାରିବ ଲଗାତାର। କିନ୍ତୁ ଡେ ସାରା ମଧ୍ୟ ତୁମମାନଙ୍କର କୁଇଜ୍ ରହୁଛି, ଜେନେରାଲ ନଲେଜ ରହୁଛି, ତାକୁ ତୁମମାନେ ପାଇପାରିବ। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆଚ୍ଛା, ମା ପୁଅକୁ ଭାତ ଖୁଆଇଲେ, ପୁଅକୁ କେଉଁ କର୍ତ୍ତା ବୋଲି ପଚାରିଛି। ମନେ ରଖିବେ, ତିନୋଟି କର୍ତ୍ତା ଆମର ରହିଛି। ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା। ମୁଖ୍ୟ କର୍ତ୍ତା କାହାକୁ କହିବା ନା ଯେଉଁଠି ଆମର ମନେ ରଖିବେ କର୍ତ୍ତା ନିଜେ କାମ କରେ। ବୁଝିହେଲା? କର୍ତ୍ତା ଯେଉଁଠି ନିଜେ କାର୍ଯ୍ୟ ସମ୍ପାଦନ କରେ, ତାକୁ ମୁଖ୍ୟ କର୍ତ୍ତା କହିବା। ଯେମିତିକି ଦେଖ, ଆମେ ଯଦି କହିବା ରାମ ପାଠ ପଢ଼ୁଛି, ରାମ କ'ଣ କରୁଛି? ପାଠ ପଢ଼ୁଛି। ମାନେ କାର୍ଯ୍ୟ ଟିକେ ଏଇ ନିଜେ ରାମ ସମ୍ପାଦନ କଲା, ତାହେଲେ ରାମ ଏଠି କ'ଣ? ମୁଖ୍ୟ କର୍ତ୍ତା। ବୁଝିପାରିଲ? ଆଚ୍ଛା, ପ୍ରୟୋଜକ କର୍ତ୍ତା, ପ୍ରଯୋଜକର୍ତ୍ତା କାହାକୁ କହିବା? ଦେଖ, ପ୍ରୟୋଜକ ଯଦି କହିବା, ରାମ ଛାତ୍ର ଦ୍ୱାରା ବିଦ୍ୟାଳୟ ସଫା କଲା, ବା ରାମ ବଦଳରେ ଆମେ ଲେଖିଦେଇ ପାରିବା କ'ଣ? ଶିକ୍ଷକ। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କ'ଣ କଲେ ନା ବିଦ୍ୟାଳୟ ସଫା କଲେ। ଆଚ୍ଛା ଦେଖ, ଏଠି ଯେଉଁ କାମଟା କିଏ କରୁଛି? ଛାତ୍ର କଲେ, ଶିକ୍ଷକ କଲେ ନାହିଁ। ତ ଯେହେତୁ ଶିକ୍ଷକ କାମ ନ କରି ଅନ୍ୟ ଦ୍ୱାରା କାମ କରାଇଲେ, ତାହେଲେ ଯେଉଁଠି କର୍ତ୍ତା ନିଜେ କାମ ନ କରି ଅନ୍ୟମାନଙ୍କ ଦ୍ୱାରା କାମ କରାଏ, ତାକୁ କ'ଣ କହିବା? ପ୍ରୟୋଜକ କର୍ତ୍ତା। ବୁଝିପାରିଲ? ଆଉ ଯିଏ କାମ କଲେ, କିଏ କଲେ? ଛାତ୍ରମାନେ କଲେ କାମ, ନିଜେ ସଫା କଲେ। ତ ଏ ଯେଉଁ ଯିଏ ନିଜେ କାମ କରେ, ତାକୁ କହିବା ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ? ଯେଉଁ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ, ସିଏ ହେଉଛି ପ୍ରଯୋଜକ, ଆଉ ଯିଏ କାମ କରେ ସିଏ ପ୍ରଯୋଜ୍ୟ। ବୁଝିପାରିଲ? ଏଠି ଦେଖ, ଭାତ ଖାଇଲା କିଏ? ଭାତ ଖାଇଲା ହେଉଛି ଆମର କିଏ? ପୁଅ ଖାଇଲା, ମା ଖାଇଲେ ନାହିଁ। ତ ପୁଅ ହେଇଯିବ କ'ଣ? ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? ନେକ୍ସଟ ଯିବା। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଏଥିରେ କେଉଁ କେଉଁ କର୍ମ ରହିଛି? ଲୋକମାନଙ୍କୁ ଆମର କେଉଁ କର୍ମ ବୋଲି ପଚାରିଛି। ତ ତମମାନଙ୍କୁ କହି ରଖୁଛି, ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ, ତମମାନଙ୍କ ପାଇଁ ଆମର ମୁଁ କହି ରଖୁଛି, ସମସ୍ତେ ଦେଖିନିଅ, ଏଇଟାକୁ ସ୍କିପ୍ କର ନାହିଁ। ଆପ୍ଲିକେସନ୍ କ୍ଲାସ୍ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଥିରେ ତମମାନେ ସବୁ ଥିଓରି ପାଇପାରିବ। ତମକୁ ଡିଟେଲ୍ସ କହି ରଖୁଛି, ଦେଖିନିଅ। ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆମର ଆପ୍ଲିକେସନ୍। ଏଇଟା ତୁମମାନଙ୍କୁ ଫାଷ୍ଟ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ହିଁ ତୁମମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ କରିପାରିବ। ଦେଖିପାରୁଥିବେ, 10K ଆମର ଡାଉନଲୋଡ଼ ରହିଛି। ରିଭ୍ୟୁ ମଧ୍ୟ ତୁମମାନେ ଦେଖିପାରୁଥିବ। ତୁମମାନେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ କ୍ଲାସ୍ କରିପାରିବ। ଏଇଟା ହେଉଛି ଦେଖିପାରୁଥିବେ ଆମର ମାଷ୍ଟର ଆଇକ୍ୟୁ ଆମର ଟେଲିଗ୍ରାମ ଚ୍ୟାନେଲ୍। ଏଇଟା ହେଉଛି ଆମର କେତେ ପିଲା ଆମର କ୍ୱାଲିଫାଏ ହେଇଛନ୍ତି, ଦେଖିପାରୁଥିବେ। ତ ଆମର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବ, ମାଷ୍ଟର ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ। ଏଇଟା ହେଉଛି ଦେଖିପାରୁଥିବେ ଆମର BA BEd ଯେଉଁ ଆମର ରହିଛି, ତାର କୋର୍ସ ରହିଛି। କ'ଣ କ'ଣ ପାଇପାରିବ ନା ଲାଇଭ୍ ଆଉ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ତୁମେ ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। କ୍ଲାସ୍ ନୋଟ୍ ଯେଉଁ ହେବ ତାର PDF ପାଇପାରିବ, ପ୍ରାକ୍ଟିସ୍ ସିଟ୍ ପାଇପାରିବ।
ତାପରେ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ। ଡାଉଟ୍ ଗ୍ରୁପ୍ ଗୋଟେ ତୁମମାନଙ୍କୁ ମିଳିବ। ଯେଉଁମାନେ ସବସ୍କ୍ରିପସନ୍ ନେବେ, ତାଙ୍କୁ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ନିଜର ଡାଉଟ୍ ପଚାରିପାରିବେ, PYQ analysis ପାଇପାରିବେ। ତ ତୁମର ଆମର ପ୍ରାଇସ୍ ରହୁଛି ମାତ୍ର 307 ଟଙ୍କା। 307 ଟଙ୍କା ପେମେଣ୍ଟ କଲା ପରେ ହିଁ ତୁମମାନେ ଆପ୍ଲିକେସନରେ କ୍ଲାସ୍ କରିପାରିବ। ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର। ଏଥିରେ ମଧ୍ୟ ତୁମମାନେ ମେସେଜ୍ କରିକି ପଚାରିପାରିବ, 9861982155। ଭ୍ୟାଲିଡ଼ିଟି ରହିବ ଏକ୍ଜାମ୍ ପର୍ଯ୍ୟନ୍ତ, ଥରେ ହିଁ ତୁମମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଇଭଳି BSc ବିଇଡ଼ିର ମଧ୍ୟ ଆମର ସେମ୍ ରହିଛି, 307 ଟଙ୍କା, ଏକ୍ଜାମ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ସେମ୍ ଯାହା ବି ଆମର BA BEd ପାଇଁ ଫ୍ୟାସିଲିଟି ରହିଛି, BSc BEd ପାଇଁ ମଧ୍ୟ ସେମ୍ ଫ୍ୟାସିଲିଟି ରହିଛି। ସେମିତି ଆମର BHD exam ପାଇଁ ମଧ୍ୟ ତୁମମାନେ ସବସ୍କ୍ରିପସନ୍ ନେଇପାରିବ ଏବଂ MEd exam ପାଇଁ ମଧ୍ୟ ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ସବସ୍କ୍ରିପସନ୍ ନେଇପାରିବ। ସମସ୍ତଙ୍କର ସେମ୍ ଫ୍ୟାସିଲିଟି, ପ୍ରାଇସ୍ ମଧ୍ୟ ଆମର ସେମ୍ ରହିଛି। ସେମିତି OTET, OSSTET, CTET exam ପାଇଁ ମଧ୍ୟ ଆମର ସେମ୍ ଫ୍ୟାସିଲିଟି, ସେମ୍ ପ୍ରାଇସ୍। କିନ୍ତୁ ଏଥିରେ ଆମର ମକ୍ ଟେଷ୍ଟ ରହୁଛି 200 ପ୍ଲସ୍, ସେଥିରେ କିନ୍ତୁ ରହୁଥିଲା ଆମର 500 ପ୍ଲସ୍ ମକ୍ ଟେଷ୍ଟ। ବୁଝିହେଲା? ସବୁର ଭ୍ୟାଲିଡ଼ିଟି ତୁମମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ରହିବ। ଆଉ ଏଇଟା ହେଉଛି ଆମର ମାଷ୍ଟର ବିନାୟକ ଟେଲିଗ୍ରାମ ଚ୍ୟାନେଲ୍, ସମସ୍ତେ ଏଥିରେ ଜଏନ୍ ହେଇଯିବ। ବୁଝିହେଲା? ଆଉ ଆମର ସବସ୍କ୍ରିପସନ୍ ହେଲା ପରେ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ତୁମମାନେ ଜଏନ୍ ହେଇକି ନିଜର ଡାଉଟ୍ ପଚାରିପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ସବୁଠୁ ଇମ୍ପୋର୍ଟାଣ୍ଟ, ତୁମମାନେ କ୍ଲାସ୍ କରିବ, ଯାହା ସବୁ ତୁମମାନଙ୍କର ପ୍ଲାନିଂ କୁହାଯାଇଛି ତାକୁ ଫଲୋ କରିବ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ସମସ୍ତେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିଦିଅ। ବହୁତ ଗୁଡ଼ିଏ ବେନିଫିଟ୍ ତୁମମାନଙ୍କ ପାଇଁ ମିଳିବ, ଡାଉଟ୍ ମଧ୍ୟ ତୁମମାନେ ପଚାରିପାରିବ। ତ ଅଲରେଡ଼ି ଡିଟେଲ୍ସ କହିଦେଇଛି, ସମସ୍ତେ ତାକୁ ଦେଖିକି ସବସ୍କ୍ରିପସନ୍ ନେଇଯାଅ ଜଲ୍ଦି ଜଲ୍ଦି। ତ ରହିଛି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଲେ। ମନେ ରଖିବେ, ଦୁଇଟି ଆମର କର୍ତ୍ତା ରହୁଛି, ମୁଖ୍ୟ କର୍ମ ଆଉ ଗୌଣ କର୍ମ। କେଉଁ କର୍ମ ପଚାରିଛି? ଆଚ୍ଛା, ମୁଖ୍ୟ କର୍ମ କାହାକୁ କହିବା? ମନେ ରଖିବେ, ମୁଖ୍ୟ କର୍ମଟା ଆମର ସଦାବେଳେ ମନେ ରଖିବେ କ'ଣ ହୋଇଥାଏ ନା ଆମର କ୍ରିୟାର ପୂର୍ବରୁ ଥାଏ। କ'ଣ ମୁଖ୍ୟ କର୍ମ? ମୁଖ୍ୟ କର୍ମ ମନେ ରଖିବେ କ୍ରିୟା ପୂର୍ବରୁ ଥାଏ ଆଉ ଅଧିକାଂଶ କ୍ଷେତ୍ରରେ ଏଇଟା ଥାଏ ଅପ୍ରାଣୀବାଚକ। ବୁଝିହେଲା? ଆଉ ଗୌଣ କର୍ମ ମନେ ରଖିବେ ପ୍ରାଣୀବାଚକ ଥାଏ ଆଉ ଦ୍ୱିତୀୟା ବିଭକ୍ତି ଚିହ୍ନ ଆମର ଲାଗିଥାଏ। ଦ୍ୱିତୀୟା ବିଭକ୍ତି ଚିହ୍ନ ଆମେ ଜାଣିଛେ କ'ଣ? କୁ, ମାନଙ୍କୁ। ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି ଚିହ୍ନ। ଆମେ ଯଦି ଏଠି ଦେଖିବା, ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗିଛି ଏଠି, ଆଉ ଏଇଟା ହେଉଛି ପ୍ରାଣୀବାଚକ, ଆଉ ଏଇଟା ହେଉଛି କ୍ରିୟା ପୂର୍ବରୁ ଅଛି ଉପଦେଶ, ଏଇଟା ଅପ୍ରାଣୀବାଚକ ଅଛି। ତାହେଲେ ଅପ୍ରାଣୀବାଚକଟା କ୍ରିୟା ପୂର୍ବରୁ ଯେଉଁଟା ଅଛି ସେଇଟା ହେଇଯିବ ମୁଖ୍ୟ କର୍ମ, ଆଉ ଯେଉଁଥିରେ ଦ୍ୱିତୀୟ ବିଭକ୍ତି ଲାଗିଛି, ପ୍ରାଣୀବାଚକ ରହିଛି, ସେଇଟା ହେଇଯିବ କ'ଣ? ଗୌଣ କର୍ମ। ବୁଝିହେଲା? ତ ଆମକୁ ଲୋକମାନଙ୍କୁ ପଚାରିଛି, ତାହେଲେ ଏଇଟା ହେଇଯିବ କ'ଣ? ଗୌଣ କର୍ମ। ବୁଝିପାରୁଛ? ନେକ୍ସଟ ଯିବା। ଦେଶର ରକ୍ଷା ପାଇଁ ସୈନିକମାନେ ଜାଗ୍ରତ। ଦେଶର, ର ମାନେ ମନେ ରଖିବେ ଯେଉଁଠି ଆମର ସମ୍ବନ୍ଧ ପଦ କାହା କହିବା? ବାକ୍ୟରେ ଯେଉଁ ପଦର କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହିତ ସମ୍ପର୍କ ଥାଏ। କ୍ରିୟାପଦ ସହିତ ଇଏ କୌଣସି ସମ୍ପର୍କ ରଖିନଥାଏ ସମ୍ବନ୍ଧ ପଦ। ଅନ୍ୟ ପଦ, ବିଶେଷ କର୍ତ୍ତା ହଉ, କର୍ମ ହଉ, ଆଙ୍କ ପଦ ଆଙ୍କ ସହିତ ଆର କ'ଣ ସମ୍ବନ୍ଧ ଥାଏ। ବୁଝିଲା? କିନ୍ତୁ କ୍ରିୟା ସହିତ ନଥାଏ। ଡେଫିନେସନ୍ ମନେ ରଖିବେ, ବାକ୍ୟରେ ଯେଉଁ ପଦର କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହିତ ସମ୍ପର୍କ ଥାଏ, ତାକୁ କହିବା ସମ୍ବନ୍ଧ ପଦ। ବୁଝିହେଲା? ମନେ ରଖିବେ, ସମ୍ବନ୍ଧ ପଦର ଚିହ୍ନ କ'ଣ ନା ରଙ୍କର, ମାନଙ୍କର। ଇଏ ହେଉଛି ସମ୍ବନ୍ଧ ପଦର ଚିହ୍ନ, ମନେ ରଖିବେ। ଆଉ ମନେ ରଖିବେ, କାରକ ଆମର ଛଅ ଭାଗରେ ବିଭକ୍ତ: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ। ସମ୍ବନ୍ଧ ପଦଟା ସେଇଟା ଯିବ ଆମର କେଉଁଥିରେ? ସମ୍ବନ୍ଧ ପଦରେ ଯିବ, ଷଷ୍ଠୀ ବିଭକ୍ତି ଯେଉଁଟା ଆମେ କହିବା। ବିଭକ୍ତି କିନ୍ତୁ ସାତ ପ୍ରକାର। ତ ଦେଶର ଯଦି ଦେଖିବା, ଦେଖ ର ଚିହ୍ନ ଆସିଲା, ର ଚିହ୍ନ, ଆଉ ଏଇଟା ଆମର କ୍ରିୟାପଦ ସହିତ ସମ୍ପର୍କ ନାହିଁ। ତ ଏଇଟା ହେଇଯିବ କ'ଣ ନା ମନେ ରଖିବେ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି, ର ଯେଉଁଠି ଥିବ ରଙ୍କର, ମାନଙ୍କର। ବାଇଗଣ କିଲୋକୁ 20 ଟଙ୍କା। ଏଠି ଦେଲା ଆମର ବାଇଗଣ କିଲୋକୁ 20 ଟଙ୍କା। ମନେ ରଖିବେ, ଆମର କିଲୋକୁ, ଏଇଟା ମଧ୍ୟ ଆମର ରହୁଛି ଦ୍ୱିତୀୟ ବିଭକ୍ତି ଚିହ୍ନ। ବୁଝିହେଲା? ଦ୍ୱିତୀୟ ବିଭକ୍ତି ଚିହ୍ନ କ'ଣ ଆମର? ଆମେ ଜାଣିଛେ କୁଙ୍କୁ, ମାନଙ୍କୁ। ଆଉ ମନେ ରଖିବେ, ମୂଲ୍ୟ ଅର୍ଥରେ ଆମର କ'ଣ ହେଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ, ମୂଲ୍ୟାର୍ଥେ ଦ୍ୱିତୀୟା। ବୁଝିହେଲା? ତ ସେଥିପାଇଁ ଆମେ କ'ଣ କରିଦେବା? ଦ୍ୱିତୀୟ ବିଭକ୍ତି। କେଉଁ କାରକ ଯଦି ପଚାରିବ, ମନେ ରଖିବ କେଉଁ କାରକ? ଦ୍ୱିତୀୟ ବିଭକ୍ତିରେ କର୍ମକାରକ।
କର୍ତ୍ତାକାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣକାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି, ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି। କିନ୍ତୁ ତମର ମନେ ରଖିବେ, ମୂଲ୍ୟାର୍ଥ ଏଠି ଦ୍ୱିତୀୟ ଅଛି, କାରଣ ଏଠି ଦ୍ୱିତୀୟ ବିଭକ୍ତି ଚିହ୍ନ ଅଛି। କିନ୍ତୁ ବେଳେବେଳେ ଆମର ମୂଲ୍ୟାର୍ଥେ ଚତୁର୍ଥୀ ବି ହୋଇଥାଏ। ମନେ ରଖିବେ, ସେଠି ତାର ସିମ୍ବଲ କ'ଣ ଅନ୍ୟ ଥିବ। ପାଇଁ, ନିମିତ୍ତ, ଅର୍ଥରେ ଏଇଟା ହେଉଛି କ'ଣ? ଚତୁର୍ଥୀ ବିଭକ୍ତି ଚିହ୍ନ। ବୁଝିହେଲା? ଚିହ୍ନ ଅନୁଯାୟୀ ଆମେ କରିବା କେଉଁଟା ଆମର କେଉଁ ବିଭକ୍ତି ହେବ। ନେକ୍ସଟ ହେଉଛି, ଗଙ୍ଗା ହିମାଳୟରୁ ନିର୍ଗତ ହେଉଛି। କେଉଁଠୁ? ହିମାଳୟରୁ। ମନେ ରଖିବେ, ଯେଉଁଠି ଉତ୍ପତ୍ତି, ବିଚ୍ଛିନ୍ନ, ଏଇସବୁ ସ୍ଥଳରେ ଆମର କ'ଣ ମନେ ରଖିବେ ପଞ୍ଚମୀ ବିଭକ୍ତି ହୋଇଥାଏ। ଆଉ ପଞ୍ଚମୀ ବିଭକ୍ତିରେ ମନେ ରଖିବେ ଆମର କ'ଣ ହେଇଥାଏ? କେଉଁ କାରକ? ଅପାଦାନ କାରକ ହୋଇଥାଏ। ବୁଝିହେଲା? ଯେହେତୁ ଆମର ଏଠି ଉତ୍ପତ୍ତି ହେଉଛି, ଉତ୍ପତ୍ତି ଅନୁସାରେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ ନା ରୁ, ଠାରୁ, ମାନଙ୍କ ଠାରୁ। ବୁଝିହେଲା? ରୁ, ଠାରୁ, ମାନଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚିନ୍, ଲଗାତାର ବର୍ଷା ଲାଗିଛି। ଲଗାତାର ବର୍ଷା ଲାଗିଛି, ଏଇଟା ଆମର କେଉଁ ଅବ୍ୟୟ ବୋଲି ପଚାରିଛି। ମନେ କେଉଁ ଅବ୍ୟୟ? ମନେ ବାକ୍ୟରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କହିବା ଅବ୍ୟୟ ପଦ। ଦେଖ, ଲଗାତାର କାହାକୁ କହିବା? ହେତୁ ମାନେ ଆମର ଗୋଟେ କାରଣ ବୁଝାଉଥିବ, ସାଦୃଶ୍ୟ ମାନେ ସାଦୃଶ୍ୟ କରାଯାଉଥିବ ଗୋଟାକୁ ଅନ୍ୟ ସହିତ। ଆଉ ମନେ ରଖିବେ, ଆମର ବିସ୍ମୟ ମାନେ ବିସ୍ମୟ ପ୍ରକାଶ କରୁଥିବ। ବିପ୍ସା ମାନେ ମନେ ରଖିବେ ବାରମ୍ବାର, ଲଗାତ, ଯେଉଁ ଆମର ଲାଗି ଲାଗି ଏ ଅର୍ଥ ପ୍ରକାଶ କରୁଥିଲେ, ତାକୁ ଆମେ କହିବା କ'ଣ? ବିପ୍ସାର୍ଥକ। ଏଠି ଦେଖ, ଲଗାତାର ମାନେ ବର୍ଷା ହେଉଥିଲା, ଏବେ ବି ହେଉଛି, ତ ତାକୁ ଆମେ କ'ଣ କହିବା? ଲାଗି ଲାଗି ହେଉଛି। ତ ଲଗାତାର ହେଉଛି, ବାରମ୍ବାର ପ୍ରକାଶ କରୁଛି, ତାକୁ କହିବା ବିପ୍ସାର୍ଥକ ଅବ୍ୟୟ। ବୁଝିହେଲା? ନେକ୍ସଟ ଯିବା। ଦୁର୍ଘଟଣା କେଉଁ ଉପସର୍ଗ ବୋଲି ହୋଇଛି? ମନେ ରଖିବେ, ଏମିତି ପଚାରିଲା ଦୁର୍ଘଟଣାରେ କେଉଁ ଉପସର୍ଗ ହୋଇଛି। ବେଳେବେଳେ ଆମକୁ ପଚାରିବ ଦୁର୍ଘଟଣାରେ ଆମର ଯେଉଁ ଉପସର୍ଗ ଲାଗିଛି ସେଇଟା କେଉଁ ଅର୍ଥରେ ଲାଗିଛି, ଏମିତି ଆମକୁ ଏକ୍ଜାମରେ ପ୍ରଶ୍ନ ଆସିବ। ବୁଝିହେଲା? ଦେଖ, ଦୁର୍ଘଟଣା ଯଦି ଆମେ ଦେଖିବା, ଏଠି ଆମର ଲାଗିଛି ଦୂର ଉପସର୍ଗ ଲାଗିଛି। ମନେ ରଖିବେ, ଦୂର ଉପସର୍ଗ। ଆଉ ଏଇଟା କେଉଁ ଅର୍ଥରେ? ମନେ ରଖିବେ, ମନ୍ଦ ଅର୍ଥରେ। ଦୁର୍ଘଟଣାଟା ଗୋଟେ ମନ୍ଦକୁ ବୁଝାଉଛି, ତ ଏଇଟା ହେଇଯିବ ମନ୍ଦ ଅର୍ଥରେ ଦୂର ଉପସର୍ଗ ଆମର ହୋଇଛି। ଉପସର୍ଗ ଯଦି ଆମେ ଦେଖିବା, 20ଟି ଆମର ରହିଛି। ସଂସ୍କୃତରୁ 20ଟି ଉପସର୍ଗ ଓଡ଼ିଆ ଆମର ଶବ୍ଦ ବ୍ୟାକରଣରେ ଗ୍ରହଣ କରାଯାଇଛି। ଆଉ ଏ 20ଟି ଉପସର୍ଗ ଯେଉଁ ରହିଲା, ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ ହେଉଛି କ'ଣ ଉପସର୍ଗର ଅନ୍ୟ ନାମ। ବୁଝିହେଲା? ନେକ୍ସଟ ଯିବା। ଶିକ୍ଷକ ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି, ଏହା କେଉଁ କ୍ରିୟା? ଶିକ୍ଷକ ଆମକୁ କ'ଣ ପଚାରିଛି କୋଶ୍ଚିନ୍, କେଉଁ କ୍ରିୟା ହେଇଛି? ସକର୍ମକ, ଅକର୍ମକ, ଦ୍ୱିକର୍ମକ ନା କର୍ମଶୂନ୍ୟ? ମନେ ରଖିବେ, ଗୋଟେ ଯଦି କର୍ମ ଅଛି ସେଇଟାକୁ ସକର୍ମକ, କର୍ମ ଯଦି ବାକ୍ୟରେ ଟୋଟାଲି ନାହିଁ ସେଇଟା ହେଉଛି ଅକର୍ମକ, ଆଉ ଯଦି ଦୁଇଟା କର୍ମ ଅଛି ତାକୁ କହିବା ଦ୍ୱିକର୍ମକ କ୍ରିୟା। ଦେଖ, ଶିକ୍ଷକ ପିଲାମାନଙ୍କୁ ଖେଳାଉଛନ୍ତି, ଏଠି ପିଲାମାନଙ୍କୁ ଗୋଟେ କର୍ମ, କ୍ରିକେଟ ଗୋଟେ କର୍ମ, ଦୁଇଟା କର୍ମ ରହିଲା, ତ ଆକୁ କ'ଣ କହିବା? ଦ୍ୱିକର୍ମକ କ୍ରିୟା ବୋଲି କହିବା। ବୁଝିପାରିଲ? ନେକ୍ସଟ ଯିବା। ଯଥେଷ୍ଟ, ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ, ବା ବ୍ୟୁତ୍ପତ୍ତି କ'ଣ ରହିବ, ବା ଗଠନ ରୀତି କ'ଣ ରହିବ? ଅଲରେଡ଼ି ତୁମମାନଙ୍କର ମୁଁ ଆପ୍ଲିକେସନରେ କ୍ଲାସ୍ ବହୁତ ଗୁଡ଼ିଏ ଓଡ଼ିଆ ବ୍ୟାକରଣର କରିସାରିଛି, ତ ଯଦି ଦେଖିନାହ ସମସ୍ତେ ସବସ୍କ୍ରିପସନ୍ ନେଲା ପରେ ହିଁ ଦେଖିପାରିବ। ତ ଦେଖ, ଯଥେଷ୍ଟକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେଇଯିବ? ଯଥା ଯୁକ୍ତ ଇଷ୍ଟ। କାହିଁକି ନା ଦେଖ, ମନେ ରଖିବେ, ଆ ସହିତ ଯେତେବେଳେ ଆମର ଇ ମିଶି ଯାଉଛି, ଆମର କ'ଣ ହେଇଯାଉଛି? ଏ ହେଇଯାଉଛି। ଏଠି ଏ କାର ଲାଗିଛି ମାନେ ଆମେ ଦେଖିବା ଯେ ଏ କାରଟା କେମିତି ହୁଏ। ଆମର ମନେ ରଖିବେ, ଆକାର ଆଉ ହର୍ଷେଇକାର ମିଶିକି ଆମର କ'ଣ ହେଉଛି? ଏ ହେଉଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ସନ୍ଧି ବହୁତ ଭଲ ଭାବରେ ମୁଁ ତୁମମାନଙ୍କୁ ପଢ଼େଇଛି ଆମର ଆପ୍ଲିକେସନରେ, ତ ସମସ୍ତେ ସନ୍ଧିଟାକୁ ଭଲ ଭାବରେ ଦେଖିନେବ। ଆଉ ସନ୍ଧିର ଯେଉଁ ଫର୍ମୁଲା, କାହା ସହିତ କ'ଣ ମିଶିଲେ କ'ଣ ହେଉଛି, ସେଇଟା ତୁମମାନେ ମନେ ରଖିବ। ମଧୁର ଜଳ, ଏଇଟା କେଉଁ ସମାସ ବୋଲି ପଚାରିଛି। ମଧୁର ଜଳ ଏଇଟା କେଉଁ ସମାସ? ସମାସ ଯଦି ଦେଖିବା, ସମାସ ଆମର କେତେ ଭାଗରେ ବିଭକ୍ତ? କୁହ ସମସ୍ତେ, ସମାସ କେତେ ଭାଗରେ ବିଭକ୍ତ? ମନେ ରଖିବେ, ସମାସକୁ ବି ସେଇ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ପୁରୁଷ, ଆଉ ଗୋଟେ ଆସୁଛି କର୍ମଧାରୟ, ଆଉ ଗୋଟେ ଆସୁଛି ଦ୍ୱନ୍ଦ୍ୱ, ତାପରେ ଆସୁଛି ଦ୍ୱିଗୁ, ତାପରେ ଆସୁଛି ଅବ୍ୟୟୀ ଭାବ।
ମନେ ରଖିବେ। ଆଉ ଗୋଟେ ରହିଗଲା କ'ଣ? ବହୁବ୍ରୀହି। ଏଇଭଳି ଆମର କେତୋଟି ସମାସ ରହିଛି? ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ସମାସ ଆମେ କାହାକୁ କହିବା? ସମାସ ଆମେ କାହାକୁ କହିବା ନା ମନେ ରଖିବେ, ବାକ୍ୟରେ ବା କହିବା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଆମେ କ'ଣ କରିବା? ଏକ ପଦ ପ୍ରକାଶ କରିବା, ତାକୁ ସମାସ କହିବା। କିନ୍ତୁ ସନ୍ଧିରେ ଆମର କ'ଣ ବର୍ଣ୍ଣ ସହିତ ବର୍ଣ୍ଣ ମିଶେ, ସମାସରେ ପଦ ସହିତ ପଦ ମିଶେ। ଆଉ ତତ୍ପୁରୁଷ ସମାସ ମନେ ରଖିବେ, ଆମର ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ପର୍ଯ୍ୟନ୍ତ ଆମର ତତ୍ପୁରୁଷ ସମାସ ହୋଇଥାଏ। ବୁଝିହେଲା? ଆଉ କର୍ମଧାରୟ ମନେ ରଖିବେ, ବିଶେଷ୍ୟ ସହିତ ବିଶେଷଣ ମିଶିକି ଆମର କ'ଣ କର୍ମଧାରୟ ସମାସ ହୋଇଥାଏ। ବହୁବ୍ରୀହି ସମାସ ହେଲା ପରେ ଆମର କ'ଣ ତାହା ଅନ୍ୟ ଅର୍ଥକୁ ପ୍ରକାଶ କରେ। ଦ୍ୱନ୍ଦ୍ୱ ମନେ ରଖିବେ, ଏକାଧିକ ବିଶେଷ୍ୟ ପଦ ଓ ଏବଂ ଏଇଭଳି ସଂଯୋଜକ ଅବ୍ୟୟ ଦ୍ୱାରା ଆଡ଼ ହେଉଥିବ, ତାକୁ କହିବା ଦ୍ୱନ୍ଦ୍ୱ। ଦ୍ୱିଗୁ କାହାକୁ କହିବା ନା ଆମେ କହିବା ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସେଇଟା ସମାହାରକୁ ବୁଝାଉଥିବ, ତାକୁ କହିବା ଦ୍ୱିଗୁ ସମାସ। ଅବ୍ୟୟୀଭାବ ସମାସ କାହାକୁ କହିବା ନା ଆମର ଅବ୍ୟୟ ପଦକୁ ନେଇକି ସମାସ ହୋଇଥିବ, ତାକୁ ଅବ୍ୟୟୀଭାବ ସମାସ ବୋଲି କହିବା। ତ ମଧୁର ଜଳ, କେମିତି ଜଳ? ମଧୁର ଜଳ, ବିଶେଷଣ ବିଶେଷ୍ୟ ରହିଲା, ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ ବୋଲି କହିବା। ବୁଝିପାରିଲ? ଦେଖ, ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି, ଏହା କେଉଁ ବାକ୍ୟ? ଯାହା ଯେତେବେଳେ କୌଣସି ବିଷୟରେ ଆମର ବିବୃତି ଦିଆଯାଉଛି, ଆମର କିଛି ସୂଚନା ଦିଆଯାଉଛି, ତଥ୍ୟ ଦିଆଯାଉଛି, ତାକୁ କହିବା ବିବୃତି ସୂଚକ ବାକ୍ୟ। ପ୍ରଶ୍ନ ପଚରାଗଲେ ପ୍ରଶ୍ନ ସୂଚକ, ବିସ୍ମୟ ହେଲେ ବିସ୍ମୟ ସୂଚକ, ନାହିଁର ସୂଚନା ଯେଉଁଠି ମିଳୁଥିବ ତାକୁ କହିବା ନାସ୍ତି ସୂଚକ ବାକ୍ୟ ବୋଲି କହିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ତୁମେ ରୁଟି ଖାଅ କିମ୍ବା ଭାତ ଖାଅ କେଉଁ ବାକ୍ୟ ଅଟେ? ରୁଟି ଖାଅ କିମ୍ବା ଭାତ ଖାଅ, ମନେ ରଖିବେ ବାକ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ସରଳ, ଯୌଗିକ ଆଉ ଜଟିଳ। ବୁଝିହେଲା? ସରଳ କାହାକୁ କହିବା? ଯେଉଁଠି ଗୋଟିଏ ସମାପିକା କ୍ରିୟା ଥିବ ତାକୁ ସରଳ। ଯେଉଁଠି ଏକାଧିକ ସରଳ ମିଶିକି ଓ, ଏବଂ, କିମ୍ବା, ଅବା ଏଇଭଳି ଆମର କ'ଣ ଅବ୍ୟୟ ଦ୍ୱାରା ଆଡ଼ ହେଉଛି, ତାକୁ କହିବା ଯୌଗିକ। ଆଉ ଯେଉଁଠି ଆମର ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଥିବ ତାକୁ କହିବା ଜଟିଳ ବାକ୍ୟ। ବୁଝିପାରିଲ? ଦେଖ, ଏଠି ଆମର ରହିଛି ତୁମେ ରୁଟି ଖାଅ, ଇଏ ଗୋଟେ ସରଳ ବାକ୍ୟ, ଭାତ ଖାଅ ଇଏ ଗୋଟେ ସରଳ ବାକ୍ୟ। ବୁଝିହେଲା? ଆଉ କିମ୍ବା ଦ୍ୱାରା ଆଡ଼ ହେଲା ଗୋଟେ ଅବ୍ୟୟ ପଦ ଦ୍ୱାରା, ତାକୁ ଆମେ କ'ଣ କହିବା? ଯୌଗିକ। ଯେଉଁଠି ଏକାଧିକ ସରଳ ବାକ୍ୟ ଓ ଏବଂ ଏଇଭଳି କିମ୍ବା ଅବ୍ୟୟ ଦ୍ୱାରା ଆଡ଼ ହେଉଛି ତାକୁ ଯୌଗିକ। ଗୋଟିଏ ଥାନ୍ତା ତୁମେ ରୁଟି ଖାଅ, ଏହା କେଉଁ ବାକ୍ୟ? ଏଇଟା ହେଇଥାନ୍ତା ସରଳ। ବୁଝିହେଲା? ଆଉ ଯଦି ଅପେକ୍ଷା କରିଥାନ୍ତା ଜଟିଳ। ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଯେତେବେଳେ ଜଟିଳ ବାକ୍ୟ ସହିତ ସରଳ ବାକ୍ୟ ମିଶୁଛି ନଚେତ୍ ଯୌଗିକ ବାକ୍ୟ ମିଶୁଛି, ତାକୁ କହିବା କ'ଣ? ମିଶ୍ର ବାକ୍ୟ ବୋଲି କହିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ପ୍ରତ୍ୟୁଷର ମନେ ରଖିବେ ବିପରୀତ ଶବ୍ଦ କ'ଣ? ରାଇଟ୍ ଆନ୍ସର ହେଇଯିବ ପ୍ରଦୋଷ। ବୁଝିହେଲା? ପ୍ରତ୍ୟୁଷର ପ୍ରଦୋଷ ହେଇଯିବ ବିପରୀତ ଶବ୍ଦ। ବିପରୀତ ଶବ୍ଦ ମଧ୍ୟ ସମସ୍ତେ ପଢ଼ିବ। ରାତ୍ରିର ସେମିତି ଆମେ ଯଦି ପଢ଼ିବା କ'ଣ ରଜନୀ ହେବ, ନିଶା ହେବ, ନିଶି ହେବ। ରାଇଟ୍ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ ହେଇଯିବ ରାତ୍ରିର ପ୍ରତିଶବ୍ଦ। ବୁଝିପାରିଲ? ପ୍ରତିଶବ୍ଦ, ସମଜାତ ଶବ୍ଦ ଆକୁ ସମସ୍ତେ ପଢ଼ିବ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣାର ଶୁଦ୍ଧ ରୂପ କେଉଁଟି? ଅନ୍ନପୂର୍ଣ୍ଣା ଆର ଶୁଦ୍ଧ ରୂପ ଯେଉଁ ଅଶୁଦ୍ଧି ସେଇଥିରୁ ଆମର ଆସିଲା। ମନେ ରଖିବେ, ଅନ୍ନପୂର୍ଣ୍ଣାର ଯଦି ଶୁଦ୍ଧ ରୂପ ଆମେ ଦେଖିବା ଏଇଟା ହେଇଯିବ ରାଇଟ୍ ଆନ୍ସର, ଅନ୍ନପୂର୍ଣ୍ଣା। ବୁଝିହେଲା? ଅନ୍ନପୂର୍ଣ୍ଣା। ଏଗୁଡ଼ିକ ତୁମେମାନେ କେୟାରଫୁଲି ସବୁ ପଢ଼ିବ। ବିପରୀତ ଶବ୍ଦ, ସମଜାତ ଶବ୍ଦ, ଅଶୁଦ୍ଧି। କପାଳ ଫାଟିବା ଏ ରୂଢ଼ିର ଅର୍ଥ କ'ଣ? ମନେ ରଖିବେ ସର୍ବନାଶ ହବା, ଇଏ ହେଉଛି କପାଳ ଫାଟିବା ରୂଢ଼ିର ଅର୍ଥ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ବୁଝାଏ ତାକୁ କ'ଣ କହିବା? ଜାତିବାଚକ। ତମମାନଙ୍କୁ ଅଲରେଡ଼ି କହିଛି, ନିର୍ଦ୍ଦିଷ୍ଟ ନାମକୁ ବୁଝେଇବନି, ଅନେକଙ୍କର ଏକାଧିକଙ୍କର ସାଧାରଣ ନାମକୁ ବୁଝେଇବ, ତାକୁ କହିବା ଜାତିବାଚକ। ବୁଝିହେଲା? ଡେଫିନେସନ୍ ମଧ୍ୟ ଏକ୍ଜାମରେ ତମମାନଙ୍କୁ ପଚାରି ଦେଉଛି। ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତୀୟ ହକି ଖେଳାଳି। ଦିଲ୍ଲୀପ ତିର୍କୀ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଯେତେବେଳେ ବୁଝାଉଛି ତାକୁ କ'ଣ କହିବା? ନାମବାଚକ, ବା ଆର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ, ବା ଆକୁ ଆମେ କ'ଣ କହିଥାଉ? ବ୍ୟକ୍ତିବାଚକ ବୋଲି ମଧ୍ୟ କହିଥାଉ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନିଶ୍ଚୟ ମୁଁ ଏଥର ରଥଯାତ୍ରା ଦେଖିବାକୁ ଯିବି। ଯେତେବେଳେ ଏଇଟା କେଉଁ ବିଶେଷଣ ନା ଯେତେବେଳେ ଗୋଟେ ବିଶେଷଣ ପଦ ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଥିବ ତାକୁ କ'ଣ କହିବା? ବାକ୍ୟର ବିଶେଷଣ। ବୁଝିହେଲା? ସର୍ବନାମ ଯେତେବେଳେ ଆମର ବିଶେଷଣ ଭାବରେ କରିଥିବ, ତାକୁ କହିବା ସର୍ବନାମର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୁ ଉପସର୍ଗ ଯୋଗେ ଗଠିତ ଶବ୍ଦ କେଉଁଟି? ଏଇଟା ସମସ୍ତଙ୍କ ପାଇଁ ହୋମୱାର୍କ ରହିବ। ଏହାର ଆନ୍ସର ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦୁହୁ ଉପସର୍ଗ ଯୋଗେ କେଉଁ ଶବ୍ଦଟି ଗଠିତ ହୋଇଛି? ଦୁଷ୍କୃତି ନା ଆମର ଦୁଃସ୍ୱପ୍ନ ନା ଦୁଶ୍ଚିନ୍ତା ନା ଦୁଶ୍ଚରିତ୍ର? ସମସ୍ତେ ଏହାର ଆନ୍ସର ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଇଏ ଥିଲା ଆମର ବିଏଡ଼୍ ଏକ୍ଜାମର କ୍ଲାସ୍ 1। ଆଶା କରୁଛି ସେସନ୍ଟି ତୁମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଏଇଭଳି ଯଦି ଆମର ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆଗକୁ କ୍ଲାସ୍ ଚାହୁଁଛନ୍ତି, ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ, important question, GK classes, quiz ସବୁ ତୁମମାନେ ପାଇପାରିବ। ଆଜି ରାତି 8ଟାକୁ ସମସ୍ତେ ଆସିଯିବ, ସେଠି ଆମେ କୁଇଜ୍ ହେବ ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ସବସ୍କ୍ରିପସନ୍ ନେଇକି ଆମ ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଅଲରେଡ଼ି ଡିଟେଲ୍ସ ମୁଁ କହିସାରିଛି କ'ଣ କ'ଣ ବେନିଫିଟ୍, ବହୁତ ବେନିଫିଟ୍ ପାଇବେ, ଇମ୍ପୋର୍ଟାଣ୍ଟ ରହିବ ଏଇଟା ତୁମମାନଙ୍କର ସିଲେକ୍ସନରେ, ବିଏଡ଼୍ ଏକ୍ଜାମ୍ ସିଲେକ୍ସନ୍ ପାଇଁ। ବହୁତ ଗୁଡ଼ିଏ ପିଲା ଅଲରେଡ଼ି ଆମର ସିଲେକ୍ସନ୍ ପାଇଛନ୍ତି। ତ ଏଇ ନମ୍ବରରେ ମେସେଜ୍ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ, ପେମେଣ୍ଟ କଲା ପରେ କ୍ଲାସ୍ ତୁମମାନେ କରିପାରିବ। ତ ଫ୍ରେଣ୍ଡସ୍, ସେସନ୍ଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।